ପୋଲିସ ମାଓବାଦୀ ମୁହାଁମୁହିଁ। କନ୍ଧମାଳ ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଗୁଳି ବିନିମୟ, ଘମାଘୋଟ ଲଢ଼େଇ। ଜଙ୍ଗଲ ଭିତରେ ଘନ ଘନ ଗୁଳିମାଡ଼। ସ୍ଥାନ ବୌଦ୍ଧ-କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲ। ପୋଲିସକୁ ମିଳିଥିଲା ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସ୍ପଷ୍ଟ ସୂଚନା। ସମୟ ସକାଳ 8ଟା। ଆରମ୍ଭ ହୋଇଥିଲା ନକ୍ସଲ ଦମନ ଅପରେସନ। ଏସ୍ଓଜି ଓ ଡିଭିଏଫ୍ ଯବାନ ସର୍ଚ୍ଚ ଅପରେସନ ଚଳାଇଥିଲେ। ସୁରକ୍ଷା କର୍ମୀଙ୍କୁ ଦେଖି ଗୁଳିମାଡ଼ କରିଥିଲେ ମାଓବାଦୀ। ପାଲଟା ଜବାବ ଦେଇଥିଲେ ଯବାନ। ମାଓବାଦୀଙ୍କ ଗୁଳିରେ 2 ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଜବାବୀ ଆକ୍ରମଣରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 8 ଘଣ୍ଟା ଧରି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ।
ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ ଏସ୍ଓଜି ଏବଂ ନକ୍ସଲମାନେ। ଆମ ସାଇଡ୍ ସେ 2 ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଆମ ସିଆର୍ପିଏଫ୍ର ଟିମ୍କୁ ସେମାନେ ଯେତେବେଳେ ଅପରେସନ୍ ହେଲା, ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ, ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ।
ଦୁଇ ଏସ୍ଓଜି ଯବାନଙ୍କ ଦେହରେ ଗୁଳି ବାଜିଛି। ସିଆର୍ପିଏଫ୍ ଯବାନ ସେମାନଙ୍କୁ ଗୁଳି ବିନିମୟ ସ୍ଥଳରୁ କାନ୍ଧରେ ବୋହି ଆଣିଥିଲେ। ବିଏସ୍ଏଫ୍ ହେଲିକପ୍ଟରରେ ସେମାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱର। ସେହି ହେଲିକପ୍ଟରରେ ପୋଲିସ ଡିଜି ମାଓଦମନ ଅଭିଯାନର ସମୀକ୍ଷା ପାଇଁ କୋରାପୁଟ ଓ ମାଲକାନଗିରି ଗସ୍ତରେ ଥିଲେ। ସୁନାବେଡ଼ାରେ ଗୁଳି ବିନିମୟ ଖବର ପାଇ ଗସ୍ତକୁ ବାତିଲ କରିଥିଲେ ପୋଲିସ ଡିଜି। ତୁରନ୍ତ ବୌଦ୍ଧ ଜିଲ୍ଲାର ପାଦେଲପଡ଼ାରେ ହେଲିକପ୍ଟର ଲ୍ୟାଣ୍ଡ କରି ଯବାନଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା।
ଏ ବିଏସ୍ଏଫ୍ ଚପରଟା ସେ କାମରେ ନଥିଲା। ଏ ଆମର ଓଡ଼ିଶା ପୋଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲେ। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ।
ଭୁବନେଶ୍ୱର ଏମ୍ସରେ ଦୁଇ ଆହତ ଯବାନଙ୍କ ଚିକିତ୍ସା କରାଯାଉଛି। ବର୍ତ୍ତମାନ ସ୍ଥିର ଅଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା ପାଇଁ 4 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ତାଙ୍କର ଚିକିତ୍ସା ପାଇଁ ଆମେ ଗୋଟେ 4 ଜଣିଆ ଟିମ୍ ବି କରିଛୁ। ସିଟି ପରେ ପ୍ରକୃତ ଫାଇଣ୍ଡିଙ୍ଗ ଜଣାପଡ଼ିଲା ପରେ ଆମେ ଅପରେସନ୍ ହେବ କି ନାହିଁ, ଆଉ ଯଦି ହେବ କେତେ ଜଲ୍ଦି ହେବ, ସେ ଉପରେ ଆମେ ନିଷ୍ପତ୍ତି ନେବୁ ଆଉ ପ୍ରକୃତ ଚିକିତ୍ସା ଯାହା ଦରକାର ବେଷ୍ଟ ଚିକିତ୍ସା ଯୋଗାଇ ଦେବୁ। କିନ୍ତୁ 2 ଜଣ ଯାକ ଅବସ୍ଥା ଷ୍ଟାବଲ୍ ଅଛି।
ତୁରନ୍ତ ଆହତ ଯବାନଙ୍କୁ ଏୟାରଲିଫ୍ଟ କରିଥିବାରୁ ବିଏସ୍ଏଫ୍ ଓ କଣ୍ଟାମାଳ ପିଏସ୍ସିର ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ବୌଦ୍ଧ-କନ୍ଧମାଳ ସୀମାନ୍ତ ଏରିଆରେ ସକ୍ରିୟ ରହିଛି କେକେବିଏନ୍ ମାଓ ସଂଗଠନ। ଆଜିର ଗୁଳି ବିନିମୟ ପରେ ଉମା ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କନ୍ଧମାଳରୁ ଅଜିତ ମହାରଣା, ବୌଦ୍ଧରୁ ସଞ୍ଜୀବ ମହାକୁଳ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।